ସରକାରଙ୍କର MGNREGS ଯେଉଁ କାର୍ଯ୍ୟକ୍ରମ, ତା ଅଧୀନରେ ଗୋଟେ ସାମାଜିକ ସମୀକ୍ଷା ହୋଇଥିଲା। ଏଥିରେ ଆମର VRP ମାନେ ଯାଇକି ପଞ୍ଚାୟତ ଲେବୁଲରେ ଆପଣଙ୍କର ଗୋଟେ ଅଡ଼ିଟ୍ କରୁଥିଲେ। ଅଡ଼ିଟ୍ କରିବା ଦ୍ୱାରା ସେମାନଙ୍କ ଦୃଷ୍ଟିକୁ କିଛି ଡେଫିସିଏନ୍ସି ନଜରକୁ ଆସିଥିଲା। ଯେମିତି କିଛି ସେଥିରେ ଅଛି ପ୍ରୋସେସ୍ ଭାୟୋଲେସନ୍। ପ୍ରୋସେସ୍ ଭାୟୋଲେସନ୍ ମାନେ ସେମାନେ କାଗଜପତ୍ର ରେକର୍ଡ଼ ଠିକ୍ଠାକ୍ରେ ମେଣ୍ଟେନ୍ କରିନାହାନ୍ତି। ଦୁଇରେ ହେଲା କିଛି ଫାଇନାନ୍ସିଆଲ୍ ଇରେଗୁଲାରିଟିଜ୍ ଆସିଥିଲା। ଆଉ କିଛି ଅଭିଯୋଗ ଆସିଥିଲା, ଯେମିତି ସେମାନେ ରେକର୍ଡ଼ ଅଡ଼ିଟ୍ ଟିମ୍କୁ ଦେଖାଇ ନଥିଲେ। ସେଥିପାଇଁ ଆମର ସେଇ ସମୀକ୍ଷାର ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁସାରେ ଫାଇନ୍ର ପ୍ରୋଭିଜନ୍ ଅଛି। ତେଣୁ ରେକର୍ଡ଼ ପ୍ରଡ୍ୟୁସ୍ କରିନଥିବାରୁ ଫାଇନ୍ କିଛି କରାହେଇକି ସେମାନଙ୍କୁ ସତର୍କ କରାଇ ଦିଆଗଲା କି ଆଗାମୀ ଦିନରେ ସେମାନେ ସେମାନଙ୍କର ସ୍ୱଚ୍ଛତା ଅବଲମ୍ବନ କରିବେ। ସେହିପରି ଯେଉଁଗୁଡ଼ାକ ଅଛି, ମାନେ ପ୍ରୋସେସ୍ ଭାୟୋଲେସନ୍ ବା ରେକର୍ଡ଼ ଫେକର୍ଡ଼ ମେଣ୍ଟେନ୍ କରିନାହାନ୍ତି, ସେମାନଙ୍କୁ 7 ଦିନ ଭିତରେ କମ୍ପ୍ଲାଏ କରିବା ପାଇଁ କୁହାଯାଇଛି, ରେକର୍ଡ଼ କରିବେ। ଏହାଦ୍ୱାରା ଆମର ଯେଉଁ ସିଷ୍ଟମରେ ସ୍ୱଚ୍ଛତା ଆସିବ, ଲୋକମାନେ ସବୁ ଜିନିଷ ଜାଣିପାରିବେ ଏବଂ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ରହିବ।
ସାର୍, ଯେଉଁ ଫଲ୍ସ ବିଲ୍ ହୋଇଥିଲା, ଯେଉଁ ସାର୍ ଆସିଲା ଅଡ଼ିଟ୍ ପରେ ଜଣାପଡ଼ିଲା ଫଲ୍ସ ବିଲ୍ ହେଇଛି, ତାପରେ ସାର୍ କ'ଣ?
ସେଥିପାଇଁ ଯେଉଁ ରିପୋର୍ଟ ହେଲା, ସେଥିପାଇଁ ଆଉ ଗୋଟେ ଟିମ୍ ତାକୁ ଭେରିଫାଏ କରିବ। ତଦନ୍ତ କରିସାରିଲା ପରେ ଯଦି ତାର ସତ୍ୟତା ସେଥିରେ ଥିବ, ସେ କାର୍ଯ୍ୟାନୁଷ୍ଠାନ ଆଇନ।
ସାର୍, ଦୁଃଖଦାୟକ କଥା, ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ପାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ପ୍ରଶାସନ ଦୃଷ୍ଟିରେ ପଡ଼ିନଥିଲା।
ସେଟାକୁ ସେଥିପାଇଁ ସେଇ ଷ୍ଟାଫ୍ଙ୍କଠୁ ରିକଭରି କରିବା ପାଇଁ।
ବୈଠକରେ ପ୍ରାୟ ଅଧିକାରୀ ଉପସ୍ଥିତ ଥିଲେ, ୟାଙ୍କ ପାଇଁ କ'ଣ?
ହଁ, ତାଙ୍କୁ ସେଥିପାଇଁ ଏଥର ତାଙ୍କୁ ଶୋକଜ ନୋଟିସ୍ ଦେଇ ୱାର୍ଣ୍ଣିଂ ଦିଆଯାଇଛି ଏଥର ନେକ୍ସଟ।
ଆଉ ଗୋଟେ ଜିନିଷ ଆମେ ବି ଅଧିକାଂଶ ସମୟ ଦେଖୁଛୁ, ଯେତେବେଳେ ପଞ୍ଚାୟତ ସମିତି ବୈଠକ ହେଉଛି କିମ୍ବା ଜିଲ୍ଲାପାଳଙ୍କର ଜନଶୁଣାଣି, ଯେକୌଣସି ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ହେଉଛି, ଅଧିକାଂଶ ପ୍ରତିନିଧି ଯେଉଁମାନେ ବ୍ଲକର ଉଚ୍ଚ ପଦାଧିକାରୀ, ସେମାନେ ରହୁନାହାନ୍ତି।
ଗଣମାଧ୍ୟମ
ତା ସହିତ ଯେଉଁମାନଙ୍କର ଲାଇନ୍ ଡିପାର୍ଟମେଣ୍ଟ, ଯେଉଁମାନଙ୍କୁ ସଂଯୋଗ ବି କରାଯାଉଛି, ସେମାନେ ବି କେହି ଆସୁନାହାନ୍ତି। ତାଙ୍କର ଯେଉଁ ଥାର୍ଡ଼ ପର୍ସନ୍ ମାନେ ଆସିକିରି ସଭା
ତ ରହିବା କଥା। ତେଣୁ ଆଗାମୀ ଦିନରେ ଆମେ ଅନୁରୋଧ କରିବୁ ବ୍ଲକ BDOଙ୍କୁ ଏବଂ।